ମା ବାପାକୁ ମାଡ଼ ମାରି ମୁଣ୍ଡ ଫଟାଇଥିବା ପୁଅ ଓ 3 ସହଯୋଗୀ ଫେରାର। ନମସ୍କାର, କେଡି ନ୍ୟୁଜ୍ର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଜଣେ ଉଦ୍ଧତ ପୁଅ କିପରି ନିଜ ସ୍ତ୍ରୀ ଓ ଦୁଇ ସହଯୋଗୀ ସହିତ ମିଶି ନିଜର ଜନ୍ମ କଲା ମା ବାପାକୁ ମରଣାନ୍ତକ ଆକ୍ରମଣ କରନ୍ତି, ସେହିପରି ଏକ ଘଟଣାର ଖବର ଆପଣଙ୍କୁ ଦେଖାଉଛୁ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅଧୀନରେ ଥିବା ଖଣ୍ଟଗର ପଞ୍ଚାୟତର କାଶୀବେଡ଼ା ଗ୍ରାମରେ। ଏହି ଗ୍ରାମର ବିଭୂତି ଘଣା ଓ ଜେମାମଣି ଘଣାର ଏକମାତ୍ର ପୁତ୍ର ଟିଟୁ ଘଣା ଟ୍ରକ୍ ମାଲିକ। ତାର ସ୍ତ୍ରୀ ମାଳ ଓ ଦୁଇ ପୁଅ ଝିଅ ଅଛନ୍ତି। ପ୍ରାୟ 5 ମାସ ହେବ ଟିଟୁ ଘଣା ନିଜ ବାପା ମା ସହିତ ଗଣ୍ଡଗୋଳ କରି ଗ୍ରାମର ଟ୍ରକ୍ ଡ୍ରାଇଭର ବାଇଧର ବାରିକ ଘରେ ଭଡ଼ା ରହିଆସୁଥିଲେ। ଟିଟୁ ଘଣା ସେଠାରେ ରହୁଥିଲେ ମଧ୍ୟ ତାର 13 ବର୍ଷର ଝିଅ ନିଜ ଦାଦା ନାନା ପାଖରେ ରହୁଥିଲା। ଗତ 6 ତାରିଖ ଅପରାହ୍ନ 5ଟାରେ ନାତୁଣୀ ସ୍କୁଟି ଶିଖିବାକୁ ଯାଇଥିବାରୁ ନାନା ଜେମାମଣି ଓ ଦାଦା ବିଭୂତି ଡାକିବାକୁ ଯାଇଥିଲେ।
କୋଉ ମେଡ଼ିକାଲ ଯାଇଥିଲ? ତାପରେ?
ଏହି ସମୟରେ ପୁଅ ଟିଟୁ ଘଣା, ପୁତ୍ରବଧୂ ମାଳ ଘଣା, ଟ୍ରକ୍ ଡ୍ରାଇଭର ବାଇଧର ବାରିକର ସ୍ତ୍ରୀ ଘଡ଼ି ଓ ସାନ ପୁଅ ମଣ୍ଟୁ ବାରିକ ପ୍ରମୁଖ ଠେଙ୍ଗା ଓ ଟାଙ୍ଗିଆରେ ଆକ୍ରମଣ କରିବାରୁ ବୃଦ୍ଧା ଜେମାମଣି ଓ ବୃଦ୍ଧ ବିଭୂତି ଗୁରୁତର ଆହତ ହୋଇଥିଲେ। ଦୁଇ ଜଣଙ୍କ ମୁଣ୍ଡ ଫାଟିଯାଇଥିଲା। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ସନ୍ଧ୍ୟାରେ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଭୟଙ୍କ ମୁଣ୍ଡରେ ଏକାଧିକ ସ୍ଥାନରେ ସିଲେଇ କରାଯାଇଥିଲା। ସେଠାରୁ ଉଭୟଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ଏ ସମ୍ପର୍କରେ 7 ତାରିଖ ଦିନ ଢେଙ୍କିକୋଟ ଫାଣ୍ଡିରେ ଏତଲା ଦିଆଯାଇଥିଲା। ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ତଦନ୍ତ ମଧ୍ୟ କରିଥିଲେ। ଉଭୟ ପକ୍ଷଙ୍କୁ ଗତକାଲି ଘଟଗାଁ ଥାନାରେ ହାଜର କରିବାର ଥିଲା। ଫାଣ୍ଡି ଅଧିକାରୀ ଅଭିଯୋଗକାରୀକୁ ନେବାକୁ ଆସିଥିବା ବେଳେ ଅଭିଯୁକ୍ତ ଟିଟୁ ଘଣା ସେଠାରେ କେସ୍ ଉଠାଇ ନ ଆଣିଲେ ସମସ୍ତଙ୍କୁ ଜୀବନରେ ମାରିଦେବ ବୋଲି ଧମକ ଦେଉଥିଲା। ତେବେ ଫାଣ୍ଡି ଅଧିକାରୀ ଟିଟୁ ଘଣାକୁ ଘଉଡ଼ାଇ ଦେଇଥିଲେ। ତେବେ ଘଟଗାଁ ଥାନା ଅଧିକାରିଣୀ ବନ୍ଦନା ପାତ୍ର ନିଜେ ତଦନ୍ତ ଭାର ନେଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ପୁଲିସ ଗିରଫ ଭୟରେ ଅଭିଯୁକ୍ତ ଟିଟୁ ଘଣା, ସ୍ତ୍ରୀ ମାଳ, ସହଯୋଗୀ ଘଡ଼ି ବାରିକ ଓ ମଣ୍ଟୁ ବାରିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। Bureau report, KD news Odia.